ସେ ଯେଉଁ କଥା କହିଛନ୍ତି ସେ ଆଉ ଏ ଯୁଗରେ ନାହିଁ। ସେ ଗାନ୍ଧୀଙ୍କ ଆଦର୍ଶ କଥା କହିଛନ୍ତି, ଗଣତନ୍ତ୍ର ବଞ୍ଚେଇବା କଥା କହିଛନ୍ତି, ବିନା ପଇସାରେ ଭୋଟ ମାଗିଛନ୍ତି। କିନ୍ତୁ ଆମେ ଗାନ୍ଧୀଙ୍କ କଥା ମାନିବୁ, ସ୍ୱାଧୀନତା ହେଇଛି, ସୁଭାଷ ଚନ୍ଦ୍ର ବୋଷ କଥା ବି ମାନିବୁ। ଯେଉଁଠି ସେ ଟଙ୍କା ଲଢ଼େଇବେ, ଆମେ 5 ଟଙ୍କା ଲଢ଼େଇବୁ। ଯେଉଁଠି ସେ ଚାପୁଡ଼ା ପକେଇବେ, ଧମକେଇବେ, ଆମେ 10 ଚାପୁଡ଼ା ଦେବୁ। ଯେଉଁଠି ସେ ଆମ ଲୋକଙ୍କୁ ହଇରାଣ କରିବେ, ଆମର 3 ଗୁଣ ଲୋକଙ୍କୁ ତାଙ୍କର ହଇରାଣ କରିବୁ, ଆମେ କାଉଣ୍ଟର କରିବୁ। ଆମେ ଆଉ ଗାନ୍ଧୀଙ୍କ ନୀତିରେ କୁଟା କାମୁଡ଼ିକି ହାତ ଯୋଡ଼ିବୁ, ମୁଁ ସେଥିରେ ଏକମତ ନୁହଁ। ଆମକୁ ସୁଭାଷ ଚନ୍ଦ୍ର ବୋଷ ନୀତି ଧରିବାକୁ ପଡ଼ିବ, ଗାନ୍ଧୀ ନୀତି ଧରିବାକୁ ପଡ଼ିବ। ଉଭୟଙ୍କ ନୀତି ଧରିଲେ ଆମେ ଇଲେକ୍ସନ ବୈତରଣୀ ପାରିହେବୁ।